ହର ହର ବମ୍ ବମ୍ ଭୋଲେ ଭୋଲେ, ହର ହର ବମ୍ ବମ୍ ଭୋଲେ ଭୋଲେ, ହର ହର ବମ୍ ବମ୍ ଭୋଲେ ଭୋଲେ, ହର ହର ବମ୍ ବମ୍ ଭୋଲେ ଭୋଲେ। ଭଜାମି ଶଙ୍କର, ସ୍ମରାମି ଶଙ୍କର।
ଭଦ୍ରକର ଐତିହାସିକ ତଥା ଗବେଷଣାତ୍ମକ ପ୍ରାଚୀନ କ୍ଷମାସାଗର ମଠରେ ମା ମହାଲକ୍ଷ୍ମୀ ବିଗ୍ରହ ପ୍ରତିଷ୍ଠା ମହୋତ୍ସବର ତ୍ରିଦିବସ ଧରି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଭବ୍ୟ ମହୋତ୍ସବରେ 3 ଦିନ ଧରି ଭଜନ ସମାରୋହ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଜ୍ଞର ପୂର୍ଣ୍ଣାହୁତି ତଥା ଉଦ୍ଯାପନୀ ଉତ୍ସବରେ ବରିଷ୍ଠ ସାମ୍ବାଦିକ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ସଭାପତିତ୍ୱରେ ଭଦ୍ରକର ଲୋକପ୍ରିୟ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଆ ଭାଷା ସାହିତ୍ୟ ଗବେଷକ ପଣ୍ଡିତ ଦୈତାରୀ ମହାପାତ୍ର ମୁଖ୍ୟ ବକ୍ତା, ଭଦ୍ରକର ଡେପୁଟି କଲେକ୍ଟର କାର୍ତ୍ତିକ ଚନ୍ଦ୍ର ମଣ୍ଡଳ ଏବଂ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ କୁମାର ସାମଲ ବରେଣ୍ୟ ଅତିଥି ଭାବେ ଯୋଗଦେଇ ମଠର ଐତିହ୍ୟ, ସଂସ୍କୃତି, ପରମ୍ପରା ଉପରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। କ୍ଷମାସାଗର ମଠ ସମ୍ପତ୍ତିର ସୁରକ୍ଷା ନିମନ୍ତେ ଗ୍ରାମବାସୀଙ୍କ ଦ୍ୱାରା ଲିଖିତ ଏକ ଦାବିପତ୍ର କାଉନସିଲରଙ୍କ ପ୍ରତିନିଧି ସୂର୍ଯ୍ୟକୁମାର ଦାସ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ମଠର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଖୁବ୍ ଶୀଘ୍ର ମଠର ସମ୍ପତ୍ତି ପୁନରୁଦ୍ଧାର ହେବ ବୋଲି ଲୋକପ୍ରିୟ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଉମାକାନ୍ତ ପଣ୍ଡା, ଗଜେନ୍ଦ୍ର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା ବେଳେ ରାମକୃଷ୍ଣ ଦାସଙ୍କ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କ ଅବର୍ତ୍ତମାନରେ ନାତି ଦିଲ୍ଲୀପ କୁମାର ଦାସଙ୍କୁ ଅର୍ପଣ କରାଯାଇଥିଲା।
ଏବଂ ଏଇ ମଠରେ ଯେମିତି କହୁଥିଲେ ଏକ୍ଜିକ୍ୟୁଟିଭ ଅଫିସର, ମୁଁ ଏଇଠି ରହିକି ପାଠ ପଢ଼ିଛି ଏବଂ ଏଠି ଅନେକ ବ୍ୟକ୍ତି ବିଶେଷ ମାନେ ଆପଣ ଅଛନ୍ତି, ଯେଉଁମାନେ ଏ ନରିପୁର ଏବଂ ଅସ୍ଥଳ ଗାଁର ମା ମାଉସୀ ମାନେ, ଭାଇ ଭଉଣୀମାନେ, ପିଲାମାନେ ଯେଉଁମାନେ ଅଛନ୍ତି। ତେଣୁ ମୁଁ ଆଜି
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।